ମା ଆଙ୍କୁଡେଶ୍ୱରୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଓ ପଞ୍ଚକୁଣ୍ଡୀୟ ବିଶ୍ଵଶାନ୍ତି ମହାଯଜ୍ଞ। ଜଗଜ୍ଜନନୀ ମା ଆଙ୍କୁଡେଶ୍ୱରୀ ଠାକୁରାଣୀ ବାସୁଦେବପୁରର ଏକ ଡାକୁଆ ଠାକୁରାଣୀ ଭାବରେ ସମସ୍ତେ ଜାଣିଥାନ୍ତି। କେଉଁ ଆବାହମାନ କାଳରୁ ମା ବିନାୟକପୁର ଗାଁରେ ରହି ଆସିଛନ୍ତି। ଲୋକଙ୍କ କହିବା ଓ ମନ୍ଦିର ଟ୍ରଷ୍ଟ ବୋର୍ଡର କହିବା ଅନୁସାରେ ମା ଦ୍ୱାପର ଯୁଗରେ ଏଠାରେ ଅଛନ୍ତି। ମାଙ୍କ ପାଖରେ ଯାହା ମାନସିକ କଲେ ମା ପୂରଣ କରନ୍ତି ବୋଲି ମାଙ୍କ ପାଖରେ ଲୋକଙ୍କର ବିଶ୍ୱାସ ରହିଛି। ମାଙ୍କ ମନ୍ଦିରଟି ବହୁଦିନର ହୋଇଥିବାରୁ ମନ୍ଦିରଟିକୁ ନୂତନ ପୁନରୁଦ୍ଧାର କରିବା ପାଇଁ ଗ୍ରାମବାସୀ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଥିଲା। ଗତ 2 ତାରିଖରୁ ମାଙ୍କର 108 କଳସ ଶୋଭାଯାତ୍ରା କରି 3 ଦିନ ଧରି ମାଙ୍କର ପୂଜାର୍ଚ୍ଚନା, ହୋମଯଜ୍ଞ, ବ୍ରାହ୍ମଣମାନଙ୍କର ମନ୍ତ୍ରପାଠ, ବେଦଧ୍ୱନିରେ ପରିବେଶଟି ଫାଟି ପଡୁଥିଲା। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭୋଜନର ମଧ୍ୟ ଭଣ୍ଡାର ଖୋଲି ଦିଆଯାଇଥିଲା। 3 ଦିନ ଧରି ମାଙ୍କର ପୂଜାର୍ଚ୍ଚନା ରୀତିନୀତିରେ ଚାଲୁ ରହୁଥିବା ବେଳେ 5 ତାରିଖ ବୁଧବାର ଦିନ ସନ୍ଧ୍ୟା ପରେ ମାଙ୍କର ପୂର୍ଣ୍ଣାହୁତି ସହ ମାଙ୍କର ପୂଜାର୍ଚ୍ଚନା ରୀତିନୀତି ସହ ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଶେଷ ହୋଇଥିଲା। ମାଙ୍କର ବାର୍ଷିକ ଉତ୍ସବ ପଣା ସଂକ୍ରାନ୍ତିରେ ପଡ଼ିଥାଏ। ଦୂର ଦୂରାନ୍ତରୁ ହଜାର ହଜାର ଲୋକ ମାଙ୍କ ଦର୍ଶନ ଲାଗି ବିନାୟକପୁର ଗାଁକୁ ଛୁଟି ଆସିଥାନ୍ତି।
ଲକ୍ଷ୍ମୀକାନ୍ତ ଇଏ ମନ୍ଦିରରେ ପୂଜକ ଭାବରେ ନିଯୁକ୍ତି ପାଇଅଛି। ତେଣୁ ଇଏ ମନ୍ଦିରର ନବକଳେବର କରିବା ପାଇଁ ଆମ ଦୀର୍ଘ ଦିନର ଯେଉଁ ବାସନା, ସେ ଆଜି ଚରିତାର୍ଥ ହେଇଛି। ତେଣୁ ଇଏ ଗ୍ରାମର ସଦସ୍ୟ ତଥା ଯୁବକବୃନ୍ଦ ଏବଂ ଇଏ ଏଣ୍ଡାମେଣ୍ଟ ବା ଟ୍ରଷ୍ଟ ବୋର୍ଡ଼ର ସାଫଲ୍ୟମଣ୍ଡିତ ଯୋଗୁଁ ଆଜି ଆମେ ଏ ପ୍ରକାର କାର୍ଯ୍ୟରେ ଯେ ସୁଯୋଗ ସଦସ୍ୟ ଯେ ପାଇପାରିଛୁ ଏବଂ ଇଏ ଅଞ୍ଚଳର ଲୋକମାନଙ୍କର ଏଥିପ୍ରତି ସହାୟକ ତଥା ସହାନୁଭୂତି ଆଜି ଆମମାନଙ୍କୁ ଏତେ ବଡ଼ କାର୍ଯ୍ୟ କରିବା ପାଇଁ ମଧ୍ୟ ସହାୟକ ପ୍ରଦାନ କରିପାରିଛି। ଦୀର୍ଘ ଦିନର ଆଶା ଆମର ଆଜି ପରିପୂର୍ଣ୍ଣ ହୋଇଛି। ଗତ 2 ତାରିଖ ଠାରୁ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଏବଂ ତା ପରଦିନ ଯେ ଘଟାଧିବାସ ଏବଂ ଚକ୍ର ତ୍ରିଶୂଳର ପୂଜା ଏବଂ ଗାୟତ୍ରୀ ହୋମ ଆଦି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବା ପରେ ମାଆଙ୍କର ଉଦଯାପନ କାର୍ଯ୍ୟ ସରିଥିଲା। ତା ପରଦିନ ଗତକାଲି ଯେ ପ୍ରତ୍ୟେକ ଦେବତାମାନଙ୍କର ପୂଜା କରାଯାଇ ପଞ୍ଚକୁଣ୍ଡୀୟ ମହାଯଜ୍ଞର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଆଜି ଏଠାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମୟରେ ଆମର ପଞ୍ଚକୁଣ୍ଡୀୟ ଯଜ୍ଞରେ ଯେ ଚଣ୍ଡୀ ଶ୍ଲୋକରେ ଆହୁତି ପ୍ରଦାନ କରାଯାଇ ମାଆଙ୍କର ଯଜ୍ଞକୁ ଆଜି ପୂର୍ଣ୍ଣାହୁତି ପ୍ରଦାନ କରାଯାଇଅଛି। ତେଣୁ ଆଜି ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ଯେଉଁ 2 ଦିନ ଗଲା, ସେ 2 ଦିନମାନଙ୍କରେ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିଥିଲା ଏବଂ ଆଜି ମଧ୍ୟ ଏଠି ସଙ୍ଗୀତ ଆସର ବ୍ୟବସ୍ଥା କରାଯାଇଛି ଏବଂ ବହୁ ଭକ୍ତ ପ୍ରସାଦ ସେବନ କରିବାର ସୁଯୋଗ ଲାଭ କରିଛନ୍ତି। ତେଣୁ ଏ ଅଞ୍ଚଳରେ ଏ ପ୍ରକାର କାର୍ଯ୍ୟକ୍ରମକୁ ମୁଁ ମଧ୍ୟ ସ୍ୱାଗତ କରୁଛି ତଥା ଆମ ପଞ୍ଚାୟତରେ, ଆମ ଭଦ୍ରକ ଜିଲ୍ଲାରେ ମଧ୍ୟ ଏ ଏକ ମାନେ ଅଭିନ୍ନ କାର୍ଯ୍ୟକ୍ରମ ବୋଲି ମୁଁ ଆଶା ପ୍ରଦାନ କରୁଛି।
ମୋ ନାମ ନରେନ୍ଦ୍ର ପ୍ରସାଦ ମଲ୍ଲିକ। ଘର ହେଉଛି ଖର୍ଦ୍ଧା ବିନୟପୁର, ଥାନା ବାସୁଦେବପୁର, ଜିଲ୍ଲା ଭଦ୍ରକ ଅଟେ।
ମାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି।
ମାଙ୍କର ଏ ବାର୍ଷିକ ଉତ୍ସବ ଆଜକୁ 2 ତାରିଖ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ପୂର୍ଣ୍ଣାହୁତିର ସମୟ 5 ତାରିଖ, ଆଜି ପୂର୍ଣ୍ଣାହୁତି ହେବାକୁ ଯାଉଛି। ଏହା ଏକ ଗର୍ବ ଏବଂ ଗୌରବର କଥା ଆମ ଇଏ ବିନାୟକପୁର ପଞ୍ଚାୟତ ପାଇଁ ନୁହଁ, ମାଙ୍କର ଯେଉଁ ପ୍ରତିଭା ସାରା ବାସୁଦେବପୁର ଏବଂ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ତାଙ୍କର ପ୍ରତିଭା ରହିଛି, ଯିଏକି ସୁଦୂର କଲିକତା ଠାରୁ ଆରମ୍ଭ କରି ଆପଣଙ୍କର କଟକ ଭୁବନେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମାଆଙ୍କ ପାଖକୁ ଆସନ୍ତି। ମାଆଙ୍କର ଅନେକ କୀର୍ତ୍ତି ମଧ୍ୟ ଆମର ନଜିର ରହିଛି। ସିଏ ମଧ୍ୟ ପୂର୍ବରୁ ଆମେ ଯାହା କିମ୍ବଦନ୍ତୀ ଶୁଣିଛୁ, ମାଆଙ୍କର ଏଠି ଆବିର୍ଭାବ ହୋଇଛି ଦ୍ୱାପର ଯୁଗରୁ। ଏକ କଣ୍ଟା ହେନ୍ତାଳ ବଣ ଭିତରେ ମା ଆବିର୍ଭାବ ହୋଇଥିଲେ। ତାପରେ ମା ସ୍ୱପ୍ନାକୃତ କଲେ। ସ୍ୱପ୍ନାକୃତ କରିବା ପରେ ଏ ଗ୍ରାମର ବଦାନ୍ୟ ବ୍ୟକ୍ତି ଯେ ରଥଦାସ ନାଥଦାସ ନାମକ ଦୁଇ ଭାଇ ମାଆଙ୍କର ଏକ ମନ୍ଦିର ତିଆରି କରିବାର ଯେଉଁ ସ୍ୱପ୍ନ ନେଇଥିଲେ, ତାହା ମଧ୍ୟ ସେ ସାକାର କରିବାକୁ ଚେଷ୍ଟା କଲେ। ଶେଷ ଅବସ୍ଥା ଭିତରେ ଯେତେବେଳେ ପୂର୍ଣ୍ଣାଙ୍ଗ ହୋଇନପାରିଲା, ଏ ଗାଁର ସମସ୍ତ ଲୋକମାନଙ୍କର ସହଯୋଗରେ, ଲୋକମାନଙ୍କର ପରିଶ୍ରମ ଫଳରେ ମାଆଙ୍କର ମନ୍ଦିର ପୂର୍ଣ୍ଣାଙ୍ଗ ରୂପ ଧାରଣ କଲା। ସେବେଠାରୁ ମାଆଙ୍କର ଦୈନନ୍ଦିନ ପୂଜାପାଠ ଚାଲିଛି ଏବଂ ମାଆଙ୍କର ଏପ୍ରିଲ 14 ତାରିଖ ଯେଉଁଟା ଆମର ପଣା ସଂକ୍ରାନ୍ତି ପଡ଼େ, ତାହା ହେଉଛି ତାଙ୍କର ବାର୍ଷିକ ଉତ୍ସବ। ସେଇଦିନ ବଡ଼ ଯାତ୍ରା ଏଠାରେ ମଧ୍ୟ ହୁଏ। ହଜାର ହଜାର ଭକ୍ତମାନେ ଏଠାରେ ରୁଣ୍ଡ ହୁଅନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏ ମନ୍ଦିରର ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲା, ୟା ଆମେ ଶୁଣିଥିଲୁ ଯେ ଦ୍ୱାପର ଯୁଗରୁ ଏଟା ତିଆରି ହୋଇ ପରେ ପରେ ତିଆରି ହୋଇଥିଲା। ସିଏ ଅବସ୍ଥାକୁ ଦେଖି ଆମର ଏଠି ଯେଉଁ ଆଙ୍କୁଡ଼େଶ୍ୱରୀ ମନ୍ଦିର ର ଏକ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ସେ ଟ୍ରଷ୍ଟ ବୋର୍ଡ଼ ଆନୁକୂଲ୍ୟରେ ଗ୍ରାମବାସୀମାନଙ୍କୁ ଡାକି ଏକ ନିଷ୍ପତ୍ତି ନିଆଗଲା ଯେ ଯଦି ମନ୍ଦିରର ପୁନରୁଦ୍ଧାର କରାନଯିବ, ଇଏ ହୁଏତ ଭବିଷ୍ୟତରେ ମନ୍ଦିର ନିଶ୍ଚିହ୍ନ ହୋଇଯିବ। ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ର ଥିବା ସମସ୍ତ କର୍ମକର୍ତ୍ତାମାନଙ୍କର ଉଦ୍ୟୋଗ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ବିଭିନ୍ନ ଭକ୍ତମାନଙ୍କ ଠାରୁ ମଧ୍ୟ ବିଭିନ୍ନ ସମୟର ସାହାଯ୍ୟ ସହାନୁଭୂତି ଆଣି ଇଏ ମନ୍ଦିରଟିକୁ 2000 ମସିହା ଠାରୁ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ତା 2024 ମସିହାରେ ମନ୍ଦିରର କାର୍ଯ୍ୟ ଶେଷ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ପଣ୍ଡିତମାନଙ୍କୁ ଡାକି ଯେତେବେଳେ ନିଷ୍ପତ୍ତି ନିଆଗଲା, ଇଏ ମନ୍ଦିର ଯେ ଆମେ ପୁନରୁଦ୍ଧାର କଲେ ୟାର କୌଣସି ପ୍ରକାର ପ୍ରତିଷ୍ଠା କରାଯିବ କି, ସେତେବେଳେ ପୂଜକମାନେ କହିଲେ ବା ବଡ଼ ବଡ଼ ପଣ୍ଡିତମାନେ ଆସି କହିଲେ, ଦେଖ ମିସ୍ତ୍ରୀ ଯେଉଁମାନେ ଆସିକରି କାମ କରୁଥିଲେ ବିଭିନ୍ନ ସମୟରେ ଜୋତା ପିନ୍ଧି ଚଢ଼ିଥିବେ, ନିଜର ଛିପ ମଧ୍ୟ କେତେବେଳେ ପକାଇଥିବେ, ତେଣୁ ସେ ଦୃଷ୍ଟିକୋଣରୁ ଆମର ମନ୍ଦିରର ପ୍ରତିଷ୍ଠା ନିହାତି ଆବଶ୍ୟକ। ସେଇଆକୁ ଲକ୍ଷ୍ୟ କରି ଯାହା ହେଉ ପଣ୍ଡିତମାନଙ୍କର ଦିନ ଧାର୍ଯ୍ୟ ଅନୁସାରେ ଗତ 2 ତାରିଖ ଠାରୁ ଏ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଲା। 3 ତାରିଖ ଦିନ କଳସ ଆସିଲା ଏବଂ ପଞ୍ଚକୁଣ୍ଡଳୀୟ ଯଜ୍ଞ ମଧ୍ୟ ଆମର ଚାଲୁଅଛି। ଦୈନନ୍ଦିନ ହଜାର ହଜାର ଯାତ୍ରୀ ଯିଏ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଠାରେ ତାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ହେଉ ଗାଁ ମନ୍ଦିର କମିଟି ଏବଂ ଗାଁର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀ ଏବଂ ଯୁବକମାନେ ମଧ୍ୟ ସମସ୍ତେ ସହଯୋଗ କରିବା ସହିତ ଇଏ କାର୍ଯ୍ୟଟିକୁ କିପରି ଭାବରେ ସୁରୁଖୁରୁର ମଥେଇବୁ ସେଥିପାଇଁ ମଧ୍ୟ ଆମେ ଯତ୍ନବାନ ଅଛୁ। ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ସହଯୋଗ ମିଳୁଛି। ପୋଲିସ ବିଭାଗ ତରଫରୁ ମଧ୍ୟ ସହାୟତା ଆମକୁ ମିଳୁଛି। ଏଇଥିପାଇଁ ଆମେ ଆମର ମାଆଙ୍କର ଯେଉଁ ପୁନରୁଦ୍ଧାର ହୋଇଥିବା ମନ୍ଦିରଟିକୁ ଆମେ ଆଜି ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଯାଇଅଛୁ। ସେଥିପାଇଁ ସେ ମାଆଙ୍କର ଅଶେଷ କରୁଣା, ତାଙ୍କରି ଆଶୀର୍ବାଦ ବିନା କୌଣସି ହେଇପାରିବ ନାହିଁ। ଯାହା ହେଉ ଆଜି ଆମେ ନିଜକୁ ଗର୍ବିତ ମନେ କରୁଛୁ। ନିଜେ ମଧ୍ୟ ଆମ ବିନାୟକପୁର ପଞ୍ଚାୟତର ପ୍ରତ୍ୟେକ ଲୋକମାନଙ୍କୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଏ ମନ୍ଦିର ପ୍ରତିଷ୍ଠା ପାଇଁ ବାସୁଦେବପୁର ଠାରୁ ଆରମ୍ଭ କରି ଯେଉଁ ବିଭିନ୍ନ ଅଞ୍ଚଳରୁ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଦାନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏ ପଞ୍ଚାୟତ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛି। ଏହା ହେଉଛି ଆମର ଏକ ଗର୍ବ ଏବଂ ଗୌରବର କଥା।
ମୁଁ ଶ୍ରୀକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଆଙ୍କୁଡେଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ବିନାୟକପୁର, ବାସୁଦେବପୁର, ଭଦ୍ରକ।
ମାଆଙ୍କର ସାର୍ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, କେତେ ଦିନ ଧରି ଚାଲିଲା, କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଏ ମନ୍ଦିରଟି 200 ଦିନର ପୁରାତନ ମନ୍ଦିର। ଯେତେବେଳେ ସିମେଣ୍ଟର ସ୍ୱପ୍ନ ନଥିଲା, ସେତେବେଳେ ଏ ଗ୍ରାମବାସୀମାନେ ରଥଦାସ ନାଥଦାସ ପରିବାରର ଲୋକମାନେ ମିଳିତ ଭାବରେ ଏଠି ଗେଙ୍ଗୁଟି ଏବଂ ସୁଡ଼ିକିରେ ମନ୍ଦିର ନିର୍ମାଣ କରିଥିଲେ। 200 ବର୍ଷ ପରେ ଯେତେବେଳେ ମନ୍ଦିରର ଅବସ୍ଥା ଟିକେ ଖରାପ ଆଡ଼କୁ ଆସିଲା, ସେତେବେଳେ ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେଲା ଏ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ, ନବକଳେବର କରିବା ପାଇଁ। 2000 ମସିହା ଠାରୁ ନୟାଗଡ଼ର ମିସ୍ତ୍ରୀମାନେ, କଟକର ମିସ୍ତ୍ରୀମାନେ ମିଳିତ ଭାବରେ ଏ କାର୍ଯ୍ୟକ୍ରମ କରି 2024 ମସିହାର ପୂର୍ଣ୍ଣାଙ୍ଗ କଲେ। ସେତେବେଳେ ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେଲା ଏ ମନ୍ଦିରକୁ, ନବକଳେବର ମନ୍ଦିରକୁ ଆଉ ଥରେ ପ୍ରତିଷ୍ଠା କରାଯିବ। ସେଥିପାଇଁ ଫେବୃଆରୀ 2 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। 2 ତାରିଖ ଦିନ ଅଙ୍କୁରାରୋପଣ ବ୍ରାହ୍ମଣମାନଙ୍କ ଦ୍ୱାରା କରାଗଲା। ବୈଦିକ ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରି ପ୍ରଥମେ ଅଙ୍କୁରାରୋପଣ 2 ତାରିଖ ଦିନ କରିଥିଲେ ଏବଂ 3 ତାରିଖ ଦିନ କଳସ ଅଧିବାସ ହେଲା। ହଜାର ହଜାର ଲୋକଙ୍କ ମଧ୍ୟରେ ଏକ କଳସ ଶୋଭାଯାତ୍ରା କରାଗଲା। 108 ଜଣ କଳସଧାରୀ ସେମାନେ କଳସ ବୁଡ଼େଇ ଏଠି ମାଆଙ୍କ ପାଖରେ ଆସି ପହଞ୍ଚିଲେ। ହୋମଯଜ୍ଞ ହେଲା। ଠିକ୍ 5ଟା ବେଳେ ଦଧିନଉତି ସ୍ଥାପନ କରାଗଲା। 7ଟା ବେଳେ ପ୍ରବଚନ କାର୍ଯ୍ୟକ୍ରମ ସହିତ ସମୂହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। 3 ତାରିଖ ଦିନ ଚଣ୍ଡୀପାଠ, ବେଦପାଠ ସମ୍ପୂର୍ଣ୍ଣ ହେବା ପରେ ଠିକ୍ ସନ୍ଧ୍ୟାବେଳେ ପ୍ରବଚନ କାର୍ଯ୍ୟକ୍ରମ ସହିତ ସମୂହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏବଂ ଆଜି ମଧ୍ୟ ସକାଳଠାରୁ ହୋମଯଜ୍ଞ କରାଯାଇ ଠିକ୍ 5 7ଟା ବେଳେ ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହେଲା। ବର୍ତ୍ତମାନ ଭଜନ ସମାରୋହ ଚାଲିଛି ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟ ବୋର୍ଡ଼ ତରଫରୁ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା 3 ଦିନ ଚାଲିଛି। ସମସ୍ତଙ୍କର ସୁବିଧା ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଯେଉଁ ଜନସାଧାରଣମାନେ, ଏ କମିଟିର କର୍ମକର୍ତ୍ତାମାନେ, ଯୁବକ ବନ୍ଧୁମାନେ ତାଙ୍କର ଆକୁଣ୍ଠ ସହଯୋଗ କରିଛନ୍ତି। ପ୍ରସାଦ ସେବନ ସାମ୍ବାଦିକ ବନ୍ଧୁଗଣ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି। ମାଆଙ୍କର ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଯେମିତି ଭାବରେ ଲାଗିଛନ୍ତି, ନିଶ୍ଚିତ ଭାବରେ ଏହା ଏକ ପ୍ରଶଂସନୀୟ କାର୍ଯ୍ୟ। ତେଣୁ ମାଆଙ୍କର କଥାକୁ ସେମାନେ ଏହି ପ୍ରଚାର ମାଧ୍ୟମରେ ସେମାନେ ଆଗକୁ ନିଅନ୍ତୁ। ଆଉ ଥରେ ପୁଣି ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ମାଆଙ୍କର ପାଇଁ ସମସ୍ତେ କାର୍ଯ୍ୟ କରନ୍ତୁ, ମାଆଙ୍କର ଭକ୍ତ ହୁଅନ୍ତୁ ଏବଂ ସମସ୍ତଙ୍କୁ ମୁଁ ଆଉ ଥରେ ପ୍ରଣାମ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଜୟ ମା ଆଙ୍କୁଡେଶ୍ୱରୀ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।